ଦର୍ଶକ ବନ୍ଧୁ, ଶୁଭ ସକାଳ। ଅବିଭକ୍ତ କୋରାପୁଟ ଅଞ୍ଚଳର 10ଟି ବଡ଼ ଖବରକୁ ନେଇକି ଆପଣଙ୍କ ପାଖକୁ ଆସିଛୁ ଆଜି। ତ ବର୍ତ୍ତମାନ ଆପଣଙ୍କୁ କହି ରଖୁଛୁ, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲାର 10ଟି ବଡ଼ ଖବର। ପ୍ରଥମ ଖବରଟି ହେଉଛି ରାଜ୍ୟରୁ ଯେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 89ରେ ପହଞ୍ଚିଛି, ଯାହାକି ଆଜି ସମଗ୍ର ରାଜ୍ୟରେ ଏହାକୁ ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଯେତେବେଳେ ସକାଳେ ଯେତେବେଳେ ଟେଷ୍ଟ ହେଇଥିଲା ଏବଂ ତାହିଁରୁ ପଜିଟିଭ 2 ଜଣ ଆସିଥିଲେ ଏବଂ ତାହା ମୋଟ ସର୍ବସଂଖ୍ୟା ଛୁଇଁ ହେଇଛି 89। ଦ୍ୱିତୀୟ ଖବରଟି ହେଉଛି ଯେ କୋରାପୁଟ ଜିଲ୍ଲାର ଆସୁଛି, ତାହା ହେଉଛି 5ଟି ସଚିବ ଭି.କେ. ପାଣ୍ଡିଆନ ଏବଂ ଉନ୍ନୟନ କମିଶନର କୋରାପୁଟ ଜିଲ୍ଲାକୁ ଗସ୍ତ କରିଛନ୍ତି। କୋରାପୁଟ ଜିଲ୍ଲାର ଜୟପୁର ସହରରେ ଯେଉଁ କୋଭିଡ ହସ୍ପିଟାଲ ଅଛି, ସେଠାରେ ପରିଦର୍ଶନ କରିଥିଲେ। ତା ସହିତ ମାଲକାନଗିରି ଜିଲ୍ଲାକୁ ମଧ୍ୟ ପରିଦର୍ଶନ କରିବା ସହିତ ଏହାପରେ ସେ ନବରଙ୍ଗପୁର ଫେରି ଯାଇଥିଲେ। ଏବଂ ତୃତୀୟ ଖବରଟି ହେଉଛି, ଘରେ ସ୍ୱାସ୍ଥ୍ୟ ସେବା ଯୋଗାଉଛି ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ଗାଡ଼ି। ସେ ହେଉଛି ନବରଙ୍ଗପୁରରୁ ଆସୁଛି। ଲକଡାଉନ ଯୋଗୁଁ ହଜାର ହଜାର ସଂଖ୍ୟାରେ ଦାଦନ ବାହାର ରାଜ୍ୟରୁ ନବରଙ୍ଗପୁର ଜିଲ୍ଲାକୁ ଫେରିଲେ। ପୁଲିସର ଚଢ଼ଉ ଭୟରେ ଲକଡାଉନ ପୂର୍ବରୁ ଫେରନ୍ତା ଦାଦନମାନେ ବସ୍ରେ ନିଜ ଗାଁ ଛକରେ ନ ଓହ୍ଲାଇ କିଛି ଦୂରରେ ଓହ୍ଲାଇ ଜଙ୍ଗଲ ରାସ୍ତା ଦେଇ ନିଜ ନିଜ ଘରକୁ ମଧ୍ୟ ଫେରିଥିଲେ। ଚତୁର୍ଥ ଖବରଟି ହେଉଛି ଯେ ପଶ୍ଚିମବଙ୍ଗରୁ ଯେଉଁ ଦାଦନମାନେ ଆସୁଛନ୍ତି, ସେମାନେ ଆଣୁଛନ୍ତି ଯେଉଁ କୋଭିଡରେ ଆକ୍ରାନ୍ତ ହେଇକି ଆସୁଛନ୍ତି, ତ ସେଥିପାଇଁ ମଧ୍ୟ ରାଜ୍ୟ ସରକାର ଗୋଟିଏ ନିଷ୍ପତ୍ତି ନେଇଛନ୍ତି ଯେ ଯେଉଁ ଆଳୁ ଏବଂ ପିଆଜ ଆସୁଛି, ତାହାକୁ ମଧ୍ୟ ଓଡ଼ିଶାରେ ସାନିଟାଇଜର କରିବା ପରେ ହିଁ ଲୋକମାନଙ୍କୁ ପ୍ରଦାନ କରାଯିବ ବୋଲି ରାଜ୍ୟ ସରକାରଙ୍କ କାର୍ଯ୍ୟାଳୟ ତରଫରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ଯିବା ପଞ୍ଚମ ଖବରକୁ। ଖବରଟି ଆସୁଛି ମାଲକାନଗିରିରୁ ଯେ ଦଲଦଲିରେ ପୁଲିସ ନକ୍ସଲ ଗୁଳି ବିନିମୟ, ଖସିଗଲେ କ୍ୟାଡର। ଯାହାକି ସୂଚନା ଦେଉଛନ୍ତି, କରୋନା ପାଇଁ ସୁରକ୍ଷାକର୍ମୀଙ୍କ ମାଓ ଦମନ ଗତିବିଧି କମିଛି ବୋଲି ସୂଚନା ମିଳୁଥିବା ବେଳେ ଯାହାର ସୁଯୋଗ ନେଇ ମାଲକାନଗିରି ଜିଲ୍ଲାରେ ପଶିଥିଲେ ନକ୍ସଲ। ଦଲଦଲି ଘଞ୍ଚ ଜଙ୍ଗଲରେ କ୍ୟାମ୍ପ କରି ଠୁଳ ହେବା ସହ ଆଖପାଖ ଗାଁକୁ ଯାଇ ଲୋକଙ୍କୁ ଧମକ ଦେଉଥିଲେ। ସପ୍ତାହ ହେଲା ସରକାର ବିରୋଧୀ ଆଭିମୁଖ୍ୟ ନେଇ ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ସକ୍ରିୟ ହୋଇଥିଲେ ଏବଂ ଗୁଇନ୍ଦା ସୂଚନା ମିଳିବା ପରେ ମାଲକାନଗିରି ଏସ୍ପିଙ୍କ ତତ୍ତ୍ୱାବଧାନରେ 2 ଦିନ ଅପରେସନ ଆରମ୍ଭ ହୋଇଥିଲା। ଆଜି ଏ ଅପରେସନ ଶେଷ ହୋଇଥିବା ବେଳେ ଖସିଯାଇଛନ୍ତି ଟପ୍ କ୍ୟାଡର ମାଓବାଦୀ। ଘଟଣାସ୍ଥଳରୁ ବିପୁଳ ପରିମାଣର ସାମଗ୍ରୀ ଜବତ ହୋଇଥିବା ବେଳେ ଏସ୍ପି ଋଷିକେଶ ଖିଲାରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ବର୍ତ୍ତମାନ ଷଷ୍ଠ ଖବର। ସପ୍ତାହେ ଯାଏ ଲାଗି ରହିବ କାଳବୈଶାଖୀ। 24ରୁ 27 ପର୍ଯ୍ୟନ୍ତ 15 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ପୂର୍ବ ମଧ୍ୟପ୍ରଦେଶ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବାରୁ ଆସନ୍ତା ସପ୍ତାହକ ଯାଏଁ ଓଡ଼ିଶାରେ କାଳବୈଶାଖୀ ଜାରି ରହିବ। ଉତ୍ତର ଉପକୂଳ ଓଡ଼ିଶା ସମେତ ପଶ୍ଚିମ ଓଡ଼ିଶାର କେତେକ ଜିଲ୍ଲାରେ ଘଡ଼ଘଡ଼ି ସହ ପବନ ହେବ ବୋଲି, ସ୍ଥାନେ ସ୍ଥାନେ ବଜ୍ରପାତ ହେବ ବୋଲି ସୂଚନା ଦିଆଯାଇଛି। 24ରୁ 27 ତାରିଖ ପର୍ଯ୍ୟନ୍ତ ଅଧିକାଂଶ ଜିଲ୍ଲାରେ ଝଡ଼ ବର୍ଷା ହେବାକୁ ଥିବାରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପରିସ୍ଥିତି ଉପରେ ଦୃଷ୍ଟି ରଖିବାକୁ ପରାମର୍ଶ ଦିଆଯାଇଛି। ଏବଂ ସପ୍ତମ ଖବରଟି ହେଉଛି, ଅଦିନିଆ ବର୍ଷାରେ ଫସଲ ନଷ୍ଟ ଆଶଙ୍କା କରି ଚାଷୀଙ୍କ ପାଇଁ ଜାରି ହୋଇଛି ପରାମର୍ଶ। ପୂର୍ବ ମଧ୍ୟପ୍ରଦେଶ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବାରୁ ଆସନ୍ତା 24 26 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ସୂଚନା ଦିଆଯାଇଛି। ଏଥିସହ ସମ୍ଭାବନା ଥିବାରୁ ବିଭିନ୍ନ ଫସଲର ସୁପରିଚାଳନା ପାଇଁ ମଧ୍ୟ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଓୟୁଏଟିର କୃଷି ସମ୍ପ୍ରସାରଣ ନିର୍ଦ୍ଦେଶାଳୟ ପକ୍ଷରୁ ଚାଷୀମାନଙ୍କୁ ପରାମର୍ଶ ଦିଆଯାଇଛି। ଅଧିକ ବର୍ଷା ହେଲେ ବିଲରେ ଥିବା ଡାଳୁଅ ଧାନ, ଡାଲି ଜାତୀୟ ଫସଲ, ତୈଳବୀଜ ଫସଲ, ବାଇଗଣ, ଲଙ୍କା, ଭେଣ୍ଡି ଇତ୍ୟାଦି ପନିପରିବା ଓ ବିଭିନ୍ନ ଫୁଲ ଚାଷ ଜମିର ଜଳ ନିଷ୍କାସନ ବ୍ୟବସ୍ଥା କରିବାକୁ କୁହାଯାଇଛି। ବର୍ତ୍ତମାନ ଅଷ୍ଟମ ଖବର। ଖବରଟି ହେଉଛି, ଲକଡାଉନକୁ ମାସେ, ଗ୍ରୀନ୍ ଜୋନ୍ରେ ରାୟଗଡ଼ା। ଚର୍ଚ୍ଚାରେ ପ୍ରଶାସନର କରୋନା ମୁକାବିଲା ପଦକ୍ଷେପ। ଆକ୍ସନ ମୁଡ୍ରେ ପ୍ରଶାସନ, ସଚେତନ ହେଲେ ଜନତା। ଘରୋଇ ହିଂସା ଓ ଚୋରି ଓ ଦୁର୍ଘଟଣା କମିଛି। କରୋନା ମୁକାବିଲା ପାଇଁ ଚାଲିଥିବା ଲକଡାଉନକୁ ଆସନ୍ତାକାଲି ମାସେ ପୁରୁଛି।
ଗ୍ରୀନ୍ ଜୋନ୍ରେ ଥିବା ରାୟଗଡ଼ାରେ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ସତର୍କତା କ୍ଷେତ୍ରରେ ଜିଲ୍ଲାପାଳଙ୍କୁ ଆଗୁଆ ପଦକ୍ଷେପ ଓ ଆକ୍ସନ ମୁଡ୍ ଯୋଗୁଁ ହିଁ ଏହା ସମ୍ଭବ ହୋଇପାରିଛି। ଏଯାବତ୍ ପରୀକ୍ଷା ହୋଇଥିବା 226 ନମୁନାରୁ 225 ନମୁନା ରିପୋର୍ଟ ନେଗେଟିଭ୍ ଆସିଛି, ଯାହାକି ସେହିପରି ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା 939 ଗ୍ରାମର 3000 ଲୋକଙ୍କ ମଧ୍ୟରୁ ପାଖାପାଖି 2800 ଲୋକଙ୍କ ନିକଟରେ କରୋନାର ଲକ୍ଷଣ ନାହିଁ। ଘରୋଇ ହିଂସା, ଚୋରି ମାମଲା ବ୍ୟାପକ ହ୍ରାସ ପାଇଥିବା ବେଳେ ମାସକରେ କେବଳ ଗୋଟିଏ ଦୁର୍ଘଟଣା ଘଟିଛି। ବର୍ତ୍ତମାନ ନବମ ଖବର। ଖବରଟି ହେଉଛି କୋରାପୁଟରୁ। କୋରାପୁଟରେ ମଧ୍ୟ ପ୍ରବଳ ଗରମ ଅନୁଭୂତ ହେଉଛି, ଯାହାଫଳରେ କି ଗୁଳୁଗୁଳି ହେବା ସହିତ ଲୋକଙ୍କୁ ଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। କୋରାପୁଟ, ବୋରିଗୁମ୍ମା, ଜୟପୁର, ତା ସହିତ ମାଲକାନଗିରି ଏଭଳିଆ ଅଞ୍ଚଳରେ ପ୍ରକୋପ ମାତ୍ରାରେ ଗୁଳୁଗୁଳି ଏବଂ ଗରମ ଅନୁଭୂତ ହେଉଛି। ବର୍ତ୍ତମାନ ଅନ୍ତିମ ଖବର। ଖବରଟି ଆସୁଛି ଲମତାପୁଟରୁ। 108 ଆମ୍ବୁଲାନ୍ସ ଲୋକାର୍ପିତ ହୋଇଛି। କୋରାପୁଟ ଜିଲ୍ଲା ଲମତାପୁଟରେ 108 ଆମ୍ବୁଲାନ୍ସ ଲୋକାର୍ପିତ ହୋଇଯାଇଛି। ଲମତାପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡାକ୍ତର ଦେବାଶିଷ ବେହେରା ଏବଂ ଡାକ୍ତର ସୌମ୍ୟରଞ୍ଜନ ଦାସ ଉପସ୍ଥିତ ରହି ସରକାର ଯୋଗାଇ ଦେଇଥିବା ନୂତନ ଆମ୍ବୁଲାନ୍ସକୁ ପତାକା ଦେଖାଇ ଲୋକାର୍ପିତ କରିଥିଲେ। ଏହା ସହିତ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦାନ କରିଛନ୍ତି ବୋରିଗୁମ୍ମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ 5ଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ କରୋନା ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ସୂଚନା ମୁତାବକ 1,15,000 ଟଙ୍କା ପ୍ରଦାନ କରାଯାଇଛି, ଯାହାକି ଡିମାଣ୍ଡ ଡ୍ରାଫ୍ଟ ଜରିଆରେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ସହାୟତା ପ୍ରଦାନ କରାଯାଇଥିଲା। ଏବଂ ଏମିତିଆ ଭିଡ଼ିଓ ଆପଣଙ୍କୁ ସବୁବେଳେ ଦେଖେଇବୁ ଏବଂ ଆପଣ ସବୁବେଳେ ଖବର ଉପରେ ରୁହନ୍ତୁ ନଜର। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ ଏବଂ ନମସ୍କାର।